ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ପଙ୍କୁଆ କଳସ ଖମଣ ରାସ୍ତା ଉଦୁଡ଼ା ଗାଁର 200 ମିଟର ପୂର୍ବରୁ ଜଣେ ଯୁବକଙ୍କ କ୍ଷତାକ୍ତ ମର ଶରୀର ରାସ୍ତା କଡ଼ରେ ପଡ଼ି ରହିଥିବାର ଦେଖିବାକୁ ମିଳିଥିଲା। ପାଖରେ ଏକ ହ୍ୟାଣ୍ଡ ବ୍ୟାଗ୍, ହେଲମେଟ, ବାଇକ୍ ଥିବାବେଳେ ମୃତ ଯୁବକଙ୍କ ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ମୁହଁ ତଳକୁ କରି ପଡ଼ି ରହିଛି ଯୁବକଙ୍କ ମୃତଦେହ। ଖବର ପାଇ ଦଶପଲ୍ଲା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ସମସ୍ତ ସାମଗ୍ରୀ ଜବତ କରିବା ସହ ମୃତ ଯୁବକଙ୍କ ପ୍ୟାଣ୍ଟ ପକେଟରୁ ପରିଚୟ ପତ୍ର ମିଳିବା ପରେ ଦଶପଲ୍ଲା ଥାନା ଚିନାପହରା ଗ୍ରାମର ସୁବାସ ଥାଟାଇଙ୍କ ଏକମାତ୍ର ପୁତ୍ର ହରି ଥଟାଇ, ବୟସ 26 ବର୍ଷ। ସେ ବ୍ରହ୍ମପୁରରେ ରହି ପୋଲିସ ପାଇଁ ଟ୍ରେନିଂ ନେଉଥିଲେ। ଗତକାଲି ସନ୍ଧ୍ୟାବେଳେ ଘରକୁ ଫେରିବା ବାଟରେ ଏହିଭଳି ଘଟଣା ଘଟିଛି। କିଏ ଆମ ପୁଅକୁ ମାରି ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ସବୁ ଦିଗକୁ ଅନୁଧ୍ୟାନ କରି ତଦନ୍ତ ଚଳାଇଛି ବୋଲି କହିଛନ୍ତି ଆଇଆଇସି ଶ୍ରୀଯୁକ୍ତ ବିନୟ ରଞ୍ଜନ ପରିଡ଼ା। ତେବେ କେହି ହତ୍ୟା କରିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ସୁରେନ୍ଦ୍ର ମହାକୁଡ଼ ମୋ ନାଁ। ମୋ ଘରଟା ବାମ। ସେ ଯେଉଁ ପିଲାଟି ହେଇଛି ଆମ ସମ୍ପର୍କର, ତାକୁ କୌଣସି ଆଦତେ ତାକୁ ମାରିକି ଫୋପାଡ଼ି ଦେଇଛନ୍ତି ନେଇକି ସେଠି। ସେଠି ମରାଯାଇନି। ଆମେ ଜାଗା ଉପରକୁ ଯାଇଥିଲୁ। ସେ ପିଲାଟିକୁ ମାରିଛନ୍ତି, ଗାଡ଼ିରେ ଘୋଷାଡ଼ି ଘୋଷାଡ଼ି ଆଣିକି ସେଠି ପକେଇଛନ୍ତି।
ଘଟଣା ଘଟେଇ ଥାଇପାରନ୍ତି ବୋଲି?
ନାଇଁ, ମାଓବାଦୀ ମାରିଲେ ଯୋଉଠି ମାରିଥାନ୍ତେ ସେଠି ପକେଇଥାନ୍ତେ। ସେ ବୋହିକି ଆଣିକି ରାସ୍ତା କଡ଼ରେ କାହିଁକି ଶୁଆଇବେ? ସନ୍ଦେହ କିଏ ତ ପିଲା ଲୋକଟା ବାହାରେ ପାଠ ପଢ଼ୁଥିଲା, ବୟସ ତାକୁ 24-25 ବର୍ଷ ହେବ। ଅଗ୍ନିବୀର ପାଇଁ ପ୍ରିପେୟାର ହେଉଥିଲା ବ୍ରହ୍ମପୁର ରହିକି। ସେ କାଲି ଫେରିକି ଯାଉଥିଲା ଗାଁକୁ। ରାତିରେ କେଉଁମାନେ ଡାଉଟ୍ରେ କ'ଣ ତାର ଶତ୍ରୁତା ଥିଲା ସେଠି ତ ଜାଣିପାରୁନି ଆମେ। ତଥାପି ତାକୁ ମାରିଦେଇଛନ୍ତି। ମାରିକି ନେଇକି ଫୋପାଡ଼ିକି ସେଠି ପକେଇଛନ୍ତି।
ଗାଁରେ କ'ଣ ତାର ପୂର୍ବ ଶତ୍ରୁତା ଥିଲା?
ନାଇଁ, ଛୁଆଟା ଶତ୍ରୁତା କରିଛି।
ରଞ୍ଜନ ଥାଟୋଇ, ଘର ଉତ୍ସାହ। ମୁଁ ଦାଦା ହେବି।
କ'ଣ ହେଇଛି ଘଟଣା, କ'ଣ ହେଇଛି?
କ'ଣ ହେଇଛି ବୋଲେ, ସିଏ ପାଠ ପଢ଼ୁଥିଲା ବ୍ରହ୍ମପୁର। ବ୍ରହ୍ମପୁର କାଲି ଫେରିଲା। ଫେରିକି ଏଠୁ ମଉସା ମାଉସୀ ଘରକୁ ଗଲା। ଖିଆପିଆ କରିକି ରାତି 8:30ରେ ଏଠୁ ମନା କଲୁ, ସିଏ ଯାଆନି, ସକାଳୁ ଯିବୁ। ରାତି ଭିତରେ ସେଠୁ ଆସିଲା ହାରି, ଘରକୁ ଯିବି ହାରି। ରାତିରେ ଆସିବାରେ ବାଟରେ ତାର ଏଇ ବର୍ଷା ହେଇଛି, ଆମେ ଆଉ କ'ଣ ଜାଣିଲୁ। ସକାଳୁ ହେଠୁ ଜାଣିଲୁ। କ'ଣ ପ୍ରମାଣ ତାର ଆମେ ପାଇଛୁ?
ସୂଚନା ମିଳୁଛି ମାଓବାଦୀଙ୍କର ଗତିବିଧି ଏପଟେ ପ୍ରବଳ। ଆପଣ ସନ୍ଦେହ ଲାଗୁଛି କି ମାଓବାଦୀ ମାରିଦେଇ ସନ୍ଦେହ ଲାଗୁଛି ଆପଣଙ୍କୁ?
ନାଇଁ, ମାଓବାଦୀ ଏପଟେ ନାହାନ୍ତି ଆମର।
ଆଗରୁ କ'ଣ ପୂର୍ବ ଶତ୍ରୁତା ଥିଲା କି?
ତାର ଶତ୍ରୁ କିଛି, କାହାର କ'ଣ ଗୋଟେ ଶତ୍ରୁ ରହିବ କି?
ଆମେ ଗୋଟେ ଖବର ପାଇଲୁ, ଗୋଟେ ଡେଡ଼୍ ବଡ଼ି ଆମର ପଡ଼ିଛି ଆମ ପୋଖରୀପୁର ପଞ୍ଚାୟତ ଭିତରେ ରୋଡ଼ ସାଇଡ଼୍ରେ ପଡ଼ିଥିଲା। ସେଠି ଯାଇକି ଆମେ ସ୍ପଟକୁ ସାଙ୍ଗେ ସାଙ୍ଗେ ଯାଇଥିଲୁ। ଗଲା ପରେ ଆମେ ସାଇଣ୍ଟିଫିକ୍ ଟିମ୍ ଡକେଇଥିଲୁ। ଏବେ ଇନକ୍ୱେଷ୍ଟ ସରିଲା, ତ ଫର୍ଦର ଫଲୋଅପ୍ ଆକ୍ସନ୍ ଚାଲିଛି, ଟିମ୍ ହେବ ତାପରେ।
ସାର୍, ଲୋକଙ୍କ ମଧ୍ୟରେ ଆଲୋଚନା ଚାଲୁଛି ମାଓବାଦୀଙ୍କ ସକ୍ରିୟ ଏପଟେ ଅଛି, ମାଓବାଦୀ କାଣ୍ଡ ଘଟି ପାରିଥାନ୍ତି। କ'ଣ କହିବି ବିଷୟରେ?
ନା, ସେ ବିଷୟରେ କିଛି ଆମକୁ ଜଣାପଡ଼ୁନି। ଆମେ ଆକ୍ଚୁଆଲି ତଦନ୍ତ ଚାଲିଛି, ତଦନ୍ତରେ ଯାହା ଆସିବ ତ ଜଣାପଡ଼ିବ।
ଧନ୍ୟବାଦ।
ନୟାଗଡ଼ରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।